ଦର୍ଶକ ବନ୍ଧୁ, ଆମେ ସମ୍ପ୍ରତି ଯେଉଁ ଯୁଗରେ ବାସ କରୁଛୁ, ତାହାକୁ କଳିଯୁଗ ବୋଲି କୁହାଯାଇଥାଏ। ଆମର ପୌରାଣିକ ବର୍ଣ୍ଣନ ଅନୁଯାୟୀ ଏହି କଳିଯୁଗ ତାର ଚରମ ସୀମାରେ ଯେତେବେଳେ ପହଞ୍ଚିବ, ଯେତେବେଳେ ଏ ପୃଥିବୀରୁ ଧର୍ମ ନଷ୍ଟ ହୋଇଯାଇଥିବ, ମଣିଷ ଏକ ରକମ ରାକ୍ଷସ ପ୍ରବୃତ୍ତିରେ ଜଡ଼ିତ ହୋଇଯାଇଥିବ, ସେତେବେଳେ ଏହି ପୃଥିବୀକୁ ରକ୍ଷା କରିବା ପାଇଁ ସ୍ୱୟଂ କଳ୍କି ଭଗବାନ ଜନ୍ମ ନେବେ ଏବଂ ସେ ସମଗ୍ର ଅନ୍ୟାୟ, ଅନୀତି, ଅଧର୍ମକୁ ବିନାଶ କରି ଏକ ନୂଆ ଯୁଗର ସଂସ୍ଥାପନ କରିବେ। ଏବଂ ଏ ସମ୍ବନ୍ଧରେ ବହୁ ପୂର୍ବରୁ ଦ୍ୱାପର ଯୁଗରେ ମହାଭାରତ କାଳରେ ଶ୍ରୀକୃଷ୍ଣ ମଧ୍ୟ ଆଗାମୀ ସମୟ ନେଇ ବା କଳିଯୁଗରେ ଗଡ଼ୁଥିବା ସମୟ ନେଇ ପାଞ୍ଚଟି ତିକ୍ତ ଅଥଚ ସତ୍ୟ ବୟାନ ମଧ୍ୟ ଦେଇଥିଲେ। କ'ଣ ଥିଲା ସେହି ସତ୍ୟ ବୟାନ, ଜାଣିବା ପାଇଁ ଆପଣ ନିଶ୍ଚିତ ମାତ୍ରାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏତେବେଳେ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଭାରତର ଦ୍ୟୁତ କ୍ରୀଡ଼ା ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ଏଥିରେ ପାଣ୍ଡବମାନେ ପରାଜିତ ହେଲେ ଏବଂ ବନବାସ ଉଦ୍ଦେଶ୍ୟରେ ବାହାରିଲା ବେଳେ ସେମାନଙ୍କର ସାକ୍ଷାତ ହୋଇଥିଲା ଶ୍ରୀକୃଷ୍ଣଙ୍କ ସଙ୍ଗରେ। ସେମାନେ କହିଥିଲେ, ବନବାସ ଯିବାରେ ଆମର ତ ଦୁଃଖ ନାହିଁ, କିନ୍ତୁ କେଉଁ ଭୁଲ ପାଇଁ ଆମେ ଏଭଳି ଏକ ଭୁଲ କାର୍ଯ୍ୟ କଲୁ ଯାହା ପାଇଁ ଆମେ ଦଣ୍ଡିତ ହେବାକୁ ଯାଉଛୁ? ଶ୍ରୀକୃଷ୍ଣ କହିଥିଲେ, କଳିଯୁଗର ଆରମ୍ଭରେ ଆପଣମାନେ ଏହି ଦଣ୍ଡରେ ଦଣ୍ଡିତ ହେବା ଆରମ୍ଭ କରିଛନ୍ତି, ଆଗକୁ ତ ଆହୁରି କ୍ଲିଷ୍ଟ ସମୟ ଆସିବ। ସେତିକି ବେଳେ ଉତ୍ସୁକତା ବଶତଃ ପାଣ୍ଡବମାନେ ପ୍ରଶ୍ନ କରିଥିଲେ, ତାହେଲେ ହେ ମହାନୁଭବ, ଆମକୁ କୁହନ୍ତୁ, ଆଗାମୀ କଳିଯୁଗ କେମିତି ହେବ? କଳିଯୁଗରେ କ'ଣ କ'ଣ ସବୁ ହେବ? କଳିଯୁଗର ଘଟଣାକ୍ରମମାନ କେମିତି ଘଟିବ? ଶ୍ରୀକୃଷ୍ଣ ସ୍ମିତହାସ୍ୟ କରି କହିଲେ, ଆପଣମାନେ ବନବାସ ବାହାରିଛନ୍ତି। ବନବାସ ଯାଇ ଆସିବା ପରେ ଆପଣମାନେ ଯେଉଁ ଦୃଶ୍ୟ ଆପଣଙ୍କୁ ସବୁଠାରୁ ଅଦ୍ଭୁତ ଲାଗିବ, ଆମେ ସେଇ ଦୃଶ୍ୟ ଉପରେ ଚର୍ଚ୍ଚା କରିବା ଏବଂ ଏହା ସହ କଳିଯୁଗର ସାମଞ୍ଜସ୍ୟତା ଅଛି ନା ନାହିଁ, ଆମେ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ ମଧ୍ୟ କରିବା। ଏହାପରେ ପରେ ପାଣ୍ଡବମାନେ ବାହାରିଗଲେ ବନବାସକୁ, ଯଥା ସମୟରେ ଫେରିଲେ। ଫେରିବା ପରେ ସେମାନଙ୍କ ମନରେ ଯେଉଁ ଗ୍ଲାନି ରହିଥିଲା, ଏହା ତାଙ୍କ ମୁଖମଣ୍ଡଳରେ ସ୍ପଷ୍ଟ ବାରି ହେଉଥିଲା, ଯାହାକୁ ବୁଝିପାରିଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଲେ, ଆପଣମାନେ କଳିଯୁଗ ସମ୍ବନ୍ଧରେ ଯେଉଁଭଳି କଥା ଶୁଣିବାକୁ ଚାହୁଁଥିଲି, ମୋର ଯେଉଁ ଆପଣମାନଙ୍କର ଦାୟିତ୍ୱ ଦେଇଥିଲି, ତାହା ଆପଣମାନେ ମୋତେ ଏବେ ବର୍ଣ୍ଣନା କଲା ପରେ ସମ୍ଭବତଃ ଏହା କଳିଯୁଗରେ କେତେ ଫଳବତୀ ହେବ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯୁଧିଷ୍ଠିର କହିଥିଲେ, ପାର୍ଥ, ଆମେ ଯେତେବେଳେ ଅରଣ୍ୟରେ ପହଞ୍ଚିଲୁ, ସମସ୍ତେ ଭିନ୍ନ ଭିନ୍ନ ଦିଗକୁ ଯାତ୍ରା ଆରମ୍ଭ କରିଥିଲୁ। ମୁଁ ଯେଉଁ ଦିଗରେ ଯାତ୍ରା କରୁଥିଲି, ସେଠାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ଗୋଟିଏ ହାତୀର ଦୁଇଟି ଶୁଣ୍ଢ ମୋର ନଜରକୁ ଆସିଲା ଏବଂ ଏଭଳି ହାତୀ ମୁଁ କେବେ ମଧ୍ୟ ଦେଖିନଥିଲି। ଭୀମ କହିଲେ, ମୁଁ ଯେଉଁ ରାସ୍ତାରେ ଯାଉଥିଲି, ସେଠାରେ ମୁଁ ଦେଖିଲି ଗୋଟିଏ ଗାଈ ତାର ଜନ୍ମ କରିଥିବା ବାଛୁରୀକୁ ଏତେ ସ୍ନେହ କରୁଛି ଏବଂ ସ୍ନେହରେ ଏତେ ମାତ୍ରାରେ ବାଛୁରୀଟିକୁ ଚାଟି ପକାଉଛି ଯେ ବାଛୁରୀଟିର ସମଗ୍ର ଶରୀର ରକ୍ତରେ ଲାଲ ହେଇଯାଉଛି। ଅର୍ଜୁନ କହିଲେ, ମୁଁ ଯେଉଁ ବାଟରେ ଯାତ୍ରା କରୁଥିଲି, ସେଠାରେ ମୁଁ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ମୁଁ ଦେଖିଲି ଏକ ପକ୍ଷୀର ପରରେ ବେଦର ରଚନା କରାଯାଇଛି, ଅଥଚ ସେହି ପକ୍ଷୀଟିଏ ମାଂସ ଗ୍ରହଣ କରୁଛି ବା ମାଂସ ଭୋଜନ କରୁଛି। ସହଦେବ କହିଲେ, ହେ ପାର୍ଥ, ମୁଁ ଯେଉଁ ରାସ୍ତାରେ ଗତି କରୁଥିଲି, ତାହା ତ ଆହୁରି ଅଦ୍ଭୁତ ଥିଲା। ମୁଁ ଦେଖିଲି ଏକା ସାଙ୍ଗରେ ଅନେକ ଗୁଡ଼ିଏ କୂଅ ରହିଛନ୍ତି ଏବଂ ଏମାନଙ୍କ ମଝିରେ ଏକ କୂଅ ରହିଛି। ମଝି କୂଅର ଚତୁଃପାର୍ଶ୍ୱରେ ଯେତେକ କୂଅ ରହିଛନ୍ତି, ସମସ୍ତେ ଜଳଭର୍ତ୍ତି, ଅଥଚ ମଝି କୂଅରେ ବିନ୍ଦୁଟିଏ ମଧ୍ୟ ପାଣି ନାହିଁ। ଏହା କେମିତି ସମ୍ଭବ? ନକୁଳ କହିଲେ, ମୁଁ ଯେଉଁ ଦୃଶ୍ୟ ଦେଖିଲି, ତାହା ମଧ୍ୟ ଆହୁରି ଚମତ୍କାର। ଏକ ବିରାଟ ପଥର ପାହାଡ଼ରୁ ଖସି ଆସିଲା ବେଳେ ଅନେକ ଗୁଡ଼ିଏ ପଥର ସହ ବାଡ଼େଇ ହେବା, ଅନେକ ବଡ଼ ବଡ଼ ବୃକ୍ଷ ସହ ବାଡ଼େଇ ହେବା ସତ୍ତ୍ୱେ ଅଟକୁ ନଥିଲା। ଏହା ତୀବ୍ର ଗତିରେ ତଳକୁ ଖସିଲା ବେଳେ ସଭା ତଳେ ଏକ ଛୋଟ ଚାରା ଗଛ ଭଳି ଗଛର ସ୍ପର୍ଶରେ ହିଁ ଅଟକିଗଲା। ଏହା କେମିତି ସମ୍ଭବ? ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା। ଆପଣ ଯେଉଁ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲେ, କଳିଯୁଗରେ ଏମିତି ଅନେକ ଲୋକ ଆପଣଙ୍କୁ ମିଳିବେ, ଯେଉଁମାନେ କହିବେ ଗୋଟେ କଥା ଏବଂ କରିବେ ଆଉ ଗୋଟିଏ କଥା। ସେମାନଙ୍କ ମନରେ ଚାଲୁଥିବ ଗୋଟିଏ ଚିନ୍ତା, କର୍ମରେ ଦେଖାଯିବ ଆଉ ଏକ ଘଟଣା। ଅର୍ଥାତ୍ ଏମାନେ ଲୋକଙ୍କୁ ଦେଖେଇଲା ଭଳି ଯାହା କହିବେ ତାହା କରିବେ ନାହିଁ ଏବଂ ଯାହା କରିବେ ତାହା କେବେ ହେଲେ କହିବେ ନାହିଁ। ତେଣୁ ଉଭୟମୁଖୀ ଲୋକଙ୍କୁ ଆପଣ କଳିଯୁଗରେ ଢେର ସାରା ପାଇବେ। ଭୀମଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀକୃଷ୍ଣ କହିଲେ, ମା ଗାଈଟିଏ ବାଛୁରୀକୁ ଚାଟିବା ବେଳେ ବାଛୁରୀର ସାରା ଶରୀର ରକ୍ତ ହେବାର ଅର୍ଥ କଳିଯୁଗରେ ମା ମାନେ ନିଜ ସନ୍ତାନକୁ ଏତେ ମାତ୍ରାରେ ସ୍ନେହ କରିବେ, ଗେଲ କରିବେ ଯେ ସେମାନେ ନିଜର ମାନବତା ଆଧାରର ବିକାଶରେ କେବେ ହେଲେ ପାଦ ରଖିପାରିବେ ନାହିଁ। ତେଣୁ ସେମାନଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ବିକାଶରେ ଏକ ବିରାଟ ବାଧା ସୃଷ୍ଟି ହେବ। ନା କେବଳ ମାନସିକ, ବୌଦ୍ଧିକ ସ୍ତରରେ ମଧ୍ୟ ଏମାନଙ୍କର ଉନ୍ନତି ହେବା ଅସମ୍ଭବ ଜଣାପଡ଼ିବ। ଏବଂ ସବୁଠାରୁ ଚମତ୍କୃତ କଥା ହେବ କି ଏଭଳି ସ୍ତରରେ ଯଦି ଅନ୍ୟ କାହା ଜଣଙ୍କର ଛୁଆ ଆଗାମୀ ଦିନରେ ସାଧୁ ସନ୍ଥ ସନ୍ନ୍ୟାସୀ ହୁଏ, ଏମାନେ ସମସ୍ତେ ତାଙ୍କଠାରୁ ପ୍ରବଚନ ଶୁଣି କରତାଳି ଦେବେ। ଅଥଚ ନିଜ ପୁତ୍ର ସନ୍ତାନ ଯଦି କେବେ ଋଷି, ଯୋଗୀ ବା ମହନ୍ତ ହୁଅନ୍ତି, ଏମାନେ ଦୁଃଖରେ କ୍ରନ୍ଦନ କରିବେ ଏବଂ କହିବେ କି ପିଲାଟିକୁ ସେମାନେ ଠିକ୍ ରାସ୍ତା ଦେଖାଇ ପାରିନଥିଲେ। ଏଭଳି ଏକ ଦ୍ୱନ୍ଦ୍ୱ ଯାହା ପିଲାବେଳୁ ବା ଏକ ଶିଶୁକୁ ଆଗକୁ ବଢ଼ାଇ ଦେଉନଥିବା ଭଳି ପରିସ୍ଥିତି ସୃଷ୍ଟି ହେବ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ଯେଉଁ ପକ୍ଷୀକୁ ପରରେ ବେଦମନ୍ତ୍ର ଲେଖା ହେଉଥିଲା, ଅର୍ଥାତ୍ ଅଥଚ ସେହି ପକ୍ଷୀଟି ମାଂସ ଖାଉଥିଲା, ଏହାର ଅର୍ଥ ହେଲା କଳିଯୁଗରେ ଏମିତି ଅନେକ ଜ୍ଞାନୀ ଗୁଣୀ ସନ୍ଥ ସାଧୁ ବାହାରିବେ, ଯେଉଁମାନେ ସାମ୍ନାକୁ ତ ଏଭଳି ସ୍ୱରୂପରେ ଜଣାପଡ଼ିଥିବେ, କିନ୍ତୁ ଏମାନଙ୍କର ଅସଲ ଉଦ୍ଦେଶ୍ୟ ରହିଥିବ କି ଏମାନେ ଅନ୍ୟର ସମ୍ପତ୍ତି କେମିତି ଲୁଟ୍ କରିବେ। ଏପରିକି ଏମାନେ ଚାହୁଁଥିବେ କି ବ୍ୟକ୍ତି ଜଣକ ଶୀଘ୍ର ମୃତ୍ୟୁବରଣ କରୁ ଏବଂ ଏମାନେ ତାର ସମ୍ପତ୍ତି ମାଡ଼ି ବସିବେ। କଳିଯୁଗରେ ସମସ୍ତ ସମ୍ପର୍କ ଠାରୁ ସମ୍ପତ୍ତି ସମ୍ପର୍କ ସର୍ବାଧିକ ଗ୍ରହଣୀୟ ହେବ। ସମସ୍ତେ ଟଙ୍କା ପଛରେ ଗୋଡ଼େଇବେ। ଏଥିପାଇଁ ସେମାନଙ୍କୁ ଅନେକ ପ୍ରକାରର ବହୁରୂପୀ ବେଶରେ ଦେଖିବାକୁ ମିଳିବ। ବାହାରକୁ ଏମାନେ ଜ୍ଞାନୀଗୁଣୀ ଜଣାପଡ଼ୁଥିଲେ ମଧ୍ୟ ଭିତରେ ଏମାନେ ସବୁବେଳେ ସମ୍ପତ୍ତି ପଛରେ ହିଁ ଗୋଡ଼ାଉଥିବେ। ସହଦେବଙ୍କୁ ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ଯେଉଁ କୂଅ କଥା କହିଲ, ଚତୁର୍ପଟରେ ସବୁ ଜଳଭର୍ତ୍ତି କୂଅ ଥିବାବେଳେ ମଝି କୂଅଟି ବିନ୍ଦୁଏ ପାଣି ନଥିବା କଥାର ପ୍ରସଙ୍ଗ ହେଉଛି କି କଳିଯୁଗରେ ମଣିଷ ଅନେକ ଗୁଡ଼ିଏ ସାମାଜିକ ଉତ୍ସବ, ନିଜର ବିବାହ, ବ୍ରତୋପନୟନ ଇତ୍ୟାଦି ଉତ୍ସବରେ ଅନେକ ଟଙ୍କା ଖର୍ଚ୍ଚ କରିବ। ଅନେକ ଭୋଜି ଭାତରେ ନିଜର ଜ୍ଞାତି ପରିଜନ, ଏପରିକି ନିଜର ସହକର୍ମୀମାନଙ୍କୁ ବ୍ୟଞ୍ଜନ ଦେବ। ଅଥଚ ଘର ପାଖରେ ଥିବା ଭୋକିଲା ଲୋକମାନଙ୍କ ପାଇଁ ତା ମନରେ କେବେ କୌଣସି ପ୍ରକାରର ହୃଦୟ ପରିବର୍ତ୍ତନକାରୀ ଭାବନା ଆସିବ ନାହିଁ। ମଣିଷ ଅନେକ ପ୍ରକାରର ମଦ ମାଂସର ଖାଦ୍ୟ ଗ୍ରହଣ କରୁଥିବ, ଅନେକ ପ୍ରକାରର ବ୍ୟଞ୍ଜନ ବିଳାସ ବ୍ୟସନକୁ ଗ୍ରହଣ କରୁଥିବ, କିନ୍ତୁ ଅନ୍ୟ ଗରିବ ଲୋକ ଆଖିରୁ ଦିଟୋପା ଲୁହ ପୋଛିଦେବା ପାଇଁ ସେମାନେ କେବେ ହେଲେ ଆଗକୁ ଆସିବେ ନାହିଁ। ଏପରିକି ନିଜର ଜ୍ଞାତି ପରିବାରରେ ଯଦି କୌଣସି ଗରିବ ବ୍ୟକ୍ତି ବିଶେଷ ରହିଥାନ୍ତି, ଏମାନଙ୍କୁ ମଧ୍ୟ ଏମାନେ କଳିଯୁଗରେ ଅନାଇବେ ନାହିଁ। ନକୁଳଙ୍କ ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ପାହାଡ଼ ଉପରୁ ବିରାଟ ପଥର ଖସିବା ଅର୍ଥାତ୍ ମାନବ ନିଜର ମାନବତା ଗୁଣରୁ ପତନ ହୋଇଯିବା। ମଣିଷ ମନରେ ଗର୍ବ, କ୍ରୋଧ, ମୋହ, ମାୟା ଆଦି ଇତ୍ୟାଦି ଯେଉଁଭଳି ଭାବରେ ବିସ୍ତାରିତ ହେବ, ଏମାନେ ସ୍ୱୟଂ ମାନବତା ଗୁଣରୁ ନିମ୍ନଗାମୀ ହେବେ ଏବଂ ଏମାନଙ୍କୁ କୌଣସି ପ୍ରକାରର ଟଙ୍କା ଗଛ ପତନ ହେବାଠାରୁ ଅଟକେଇ ପାରିବ ନାହିଁ। ତେଣୁ ବିଶାଳ ବୃକ୍ଷମାନେ ଏହି ପଥରଟିକୁ ଅଟକାଇ ପାରି ନଥିଲେ, କିନ୍ତୁ ଏକ ଛୋଟ ଗଛରେ, ଛୋଟ ଚାରାରେ ଏହି ପଥର ସ୍ପର୍ଶ ହେବା ମାତ୍ରେ ଅଟକି ଯିବାର କଥା ହେଲା କି କଳିଯୁଗରେ ସେଇ ଛୋଟ ଚାରା ବା ଛୋଟ ଗଛ ହେଉଛି ଛୋଟ ଶବ୍ଦ, ହରି ଶବ୍ଦ। ତେଣୁ ଯେଉଁମାନେ ହରି ଶବ୍ଦ, ହରିନାମକୁ ଜପ କରୁଥିବେ, ସେମାନେ ହିଁ ଏହି ହରିନାମ ଜପ କରି କଳ୍କୀଙ୍କ କ୍ରୂର ଅବତାରରୁ ମଧ୍ୟ ନିଜକୁ ମୁକ୍ତ କରି ଏକ ନୂତନ ଯୁଗରେ ସଂସ୍ଥାପନ ହୋଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ଏଭଳି କଟୁ ଅଥଚ ସତ୍ୟ ବାକ୍ୟ ଆଜି କଳିଯୁଗରେ ଦେଖିବାକୁ ମିଳିଲାଣି। ଏଭଳି ଅନେକ ଘଟଣା ଆପଣଙ୍କ ସାମ୍ନାକୁ ଆସୁଥିବ। ତେଣୁ ସ୍ୱୟଂ ଏବେ ସତର୍କ ହୋଇ ହରିନାମକୁ ଜପିବା ଆରମ୍ଭ କରନ୍ତୁ, କାରଣ ହରିନାମକ ଏହି ଛୋଟ ଶବ୍ଦ ହିଁ ଆପଣଙ୍କୁ ଆଗାମୀ ଦିନରେ ଏକ ମହାବିପତ୍ତିରୁ ବଞ୍ଚାଇବ ନିଶ୍ଚିତ। ଏଥିସହ ସ୍ୱର୍ଗ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ପାଇଁ ମାର୍ଗ ମଧ୍ୟ ଦେଖାଇବ।